ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଶରଣ ପଞ୍ଚକ ଆଜିର ବିଷୟବସ୍ତୁ। ଶରଣ 5 ଦିନ ପଡ଼ିଥାଏ। ପ୍ରତ୍ୟେକ ମାସରେ ଶରଣ 5 ଦିନ ପଡ଼ିଥାଏ। ଏହି ଶରଣ ସମୟରେ ଆମ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି କି ଶରଣ ସମୟରେ ଘର ଛାତ ପକାଯାଇନଥାଏ, ଘରର ଚାଳକୁ ଛପର କରାଯାଇନଥାଏ, ଘରେ ଚୁଲି ନିର୍ମାଣ କରାଯାଇନଥାଏ, ଘରକୁ ଗ୍ୟାସ୍ ଚୁଲା ଅଣାଯାଇନଥାଏ ଓ ଘରେ କୌଣସି ଖଟ ନିର୍ମାଣ କରାଯାଇନଥାଏ, କୌଣସି ଗଛ କଟାଯାଇନଥାଏ। ଗଛ କାଟିଲେ ଖରାପ ହୋଇଥାଏ ଓ ତେଣୁକରି କୌଣସି ଗଛ କାଟିବା, ଘର ନିର୍ମାଣ କରିବା ଏସବୁ ଜିନିଷକୁ ମନା କରାଯାଇଥାଏ। କେବଳ ବିବାହ କାର୍ଯ୍ୟ କରାଯାଇପାରିବ ଶରଣ ସମୟରେ। ଏହିସବୁ ଜିନିଷ କରାଯାଇଥାଏ। ମନ୍ଦିର ପ୍ରତିଷ୍ଠା ମଧ୍ୟ କରାଯାଇନଥାଏ। ଏହିସବୁ ଜିନିଷକୁ ମାନିବାକୁ ପଡ଼ିଥାଏ। ଶରଣ ପଞ୍ଚକ ସମୟରେ ଗୃହ ନିର୍ମାଣର କୌଣସି କାମ କରାଯାଇନଥାଏ।
ଏସବୁ କାର୍ଯ୍ୟ କରାଯାଏ ତାହେଲେ ଦୈବୀ ଦୁର୍ବିପାକ ନଷ୍ଟ ହୋଇଯାଇଥାଏ।
ଲଗାଯାଇନଥାଏ କିମ୍ବା ଲଗାଯାଇନଥାଏ।
ତେଣୁକରି ଶରଣ ସମୟରେ କୌଣସି କାମ କରାଯାଇନଥାଏ।
ଶରଣ କାହାକୁ କୁହାଯାଏ ଏବେ ଆମେ କହିବା। ଶରଣ ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, 21 ନମ୍ବର ନକ୍ଷତ୍ର, ଯାହାକୁ ଉତ୍ତରାଷାଢ଼ ନକ୍ଷତ୍ର କୁହାଯାଏ। ଉତ୍ତରାଷାଢ଼ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ରମା ଅବସ୍ଥାନ କରିଥାନ୍ତି, ତାପରେ ଶ୍ରବଣକୁ ଆସିଥାନ୍ତି, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଏହିପରି 21ରୁ 25 ପର୍ଯ୍ୟନ୍ତ ନକ୍ଷତ୍ରରେ ଯେତେବେଳେ ଭଗବାନ ଚନ୍ଦ୍ରମା ରହିଥାନ୍ତି ସେତେବେଳେ ଶରଣ ପଡ଼ିଥାଏ। ମକର ଓ କୁମ୍ଭ ରାଶିରେ ଯେତେବେଳେ ଚନ୍ଦ୍ରମା ଥାଆନ୍ତି ସେହି ସମୟରେ ଏହି ଶରଣ ପଞ୍ଚକ ଦୋଷ ଲାଗିଥାଏ। ଏହି ଶରଣ ପଞ୍ଚକ ଯଦି ରବିବାର ପଡ଼ିଥାଏ ତାହାକୁ ରୋଗ ପଞ୍ଚକ ନାମରେ ନାମିତ କରାଯାଇଥାଏ। ଯଦି ସୋମବାର ପଡ଼େ ତାହାକୁ ରାଜପଞ୍ଚକ ବୋଲି କୁହାଯାଏ। ମଙ୍ଗଳବାର ଯଦି ପଡ଼େ ତାହେଲେ ଅଗ୍ନିପଞ୍ଚକ ବୋଲି କୁହାଯାଏ। ଶନିବାର ଯଦି ପଡ଼ିଥାଏ ତାହାକୁ ମୃତ୍ୟୁ ପଞ୍ଚକ ବୋଲି କୁହାଯାଇଥାଏ ଓ ବୁଧବାର ଗୁରୁବାର ପଡ଼ିଲେ ତାହାକୁ ଚୋର ପଞ୍ଚକ ବୋଲି କୁହାଯାଇଥାଏ। ରବିବାର ଦିନ ଯଦି ଶରଣ ଆରମ୍ଭ ହୁଏ ତାହେଲେ ମାନ ମନା କରାଯାଇଛି, ତାହାକୁ ଯଦି କରିବେ ତାହେଲେ ରୋଗ ଭୋଗ କରିଥାନ୍ତି। ସୋମବାର ଯଦି ପଞ୍ଚକ ଆରମ୍ଭ ହୁଏ ବା ଉତ୍ତରାଷାଢ଼ ନକ୍ଷତ୍ରରେ ସେଦିନ ଯଦି ଥାଏ ତେବେ ତାହେଲେ ରାଜପଞ୍ଚକ ହୋଇଥାଏ। ଏହି ଦିନ ରାଜକର୍ମ କଲେ, ମାନେ ରାଜାଙ୍କ ପାଖକୁ ଯିବା, ସରକାରୀ କର୍ମ କରିବା ବହୁତ ଶୁଭ ହୋଇଥାଏ। ସବୁଠାରୁ ରାଜପଞ୍ଚକ ରେ ମାନେ ସୋମବାର ଦିନ ଯଦି ଶରଣ ଆରମ୍ଭ ହୁଏ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ମଙ୍ଗଳବାର ଅଗ୍ନି ଆରମ୍ଭ ହୁଏ ଶରଣ ତାହେଲେ ତାହାକୁ ଅଗ୍ନିପଞ୍ଚକ କୁହାଯାଇଥାଏ। ଯେଉଁ କାମ କରାଯାଇଥାଏ, ଘର ବାଡ଼ି ଯାହା କରାଯାଇଥାଏ କିମ୍ବା ଖଟ ତିଆରି କରାଯାଇଥାଏ, ତାହେଲେ ନିଆଁ ଭୟ ରହିଥାଏ ବା ଅଗ୍ନି ଭୟ ରହିଥାଏ, ତେଣୁକରି ତାହାକୁ ଅଗ୍ନିପଞ୍ଚକ କୁହାଯାଏ। ଶନିବାର ଦିନ ଯଦି ପଞ୍ଚକ ପଡ଼ିଥାଏ, ଶରଣ ପଞ୍ଚକ ଆରମ୍ଭ ହୋଇଥାଏ, ତେବେ ତାହେଲେ ଘର ତିଆରି କରିଥିଲେ ସେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଏହିପରି ଭାବରେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଓ ଚୋର ପଞ୍ଚକ ଯଦି ଘର ନିର୍ମାଣ କରାଯିବ ଏହି ସମୟରେ ବୁଧବାର କିମ୍ବା ଗୁରୁବାର ଶରଣ ପଞ୍ଚକ ଯଦି ଆରମ୍ଭ ହୋଇଥିବ, ଯଦି କରାଯାଏ ଏହାକୁ ଚୋର ପଞ୍ଚକ ବୋଲି କୁହାଯାଏ। ଯଦି ଚୋର ପଞ୍ଚକରେ ଘର ନିର୍ମାଣ କରାଯାଏ ତେବେ ତାହେଲେ ସେ ଘରେ ନିଶ୍ଚିତ ଭାବରେ ଚୋରି ହୋଇଥାଏ। ତେଣୁକରି ଏହି ସବୁ ଜିନିଷ ପାଇଁ ମନା କରାଯାଇଥାଏ। ଯଦି ବି କୌଣସି ବ୍ୟକ୍ତି ଶରଣ ସମୟରେ ମରିଯାଇଥାଏ ତେବେ ତାହେଲେ ପଣ୍ଡିତଙ୍କ ସହ ପରାମର୍ଶ କରି ତାହାର ପ୍ରତିକାର କରାଯାଇଥାଏ। ଶରଣ ସମୟରେ ମୃତ ବ୍ୟକ୍ତିର ଦାହ କରିଲେ ଦୋଷ ପ୍ରବଳ ଦୋଷ ହୋଇଥାଏ। ତେଣୁକରି ପ୍ରଥମେ ସେ ବ୍ୟକ୍ତି ପାଇଁ ପୋଡ଼ିବା ପୂର୍ବରୁ ବା ଦହନ ସଂସ୍କାର କରିବା ପୂର୍ବରୁ 5ଟି ପିତୁଳା କଟାଯାଇଥାଏ। ଶସ୍ୟ ଦ୍ୱାରା 5ଟି ପିତୁଳା କଟାଯାଇଥାଏ, 5ଟି ଶରୀର ତିଆରି କରାଯାଇଥାଏ। ତାହାକୁ ତୁଳା ବିଣ୍ଡା, ତୁଳା ଦ୍ୱାରା ତାକୁ ଆବୃତ କରାଯାଇ ପ୍ରଥମେ ଅଗ୍ନିରେ ପକାଯାଇଥାଏ, ତାପରେ ଶବକୁ ପକାଯାଇ ଦହନ କରାଯାଇଥାଏ। ଏହିସବୁ ଜିନିଷକୁ ଶରଣ ସମୟରେ ମାନିବାକୁ ପଡ଼ିଥାଏ। ଶରଣ ସମୟରେ କୌଣସି ଗୃହର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ ନଥାଏ। ଶରଣ ସମୟରେ ବାସ୍ତୁଭୂମି ପୂଜା ଏସବୁ ମଧ୍ୟ ବି କରାଯାଇ ନଥାଏ। ଶରଣ ସମୟରେ ମନ୍ଦିରକୁ ମଧ୍ୟ ପ୍ରତିଷ୍ଠା କରାଯାଇ ନଥାଏ। ଏହିପରି ଭାବରେ ଶରଣ ପଞ୍ଚକର ଦୋଷ ରହିଥାଏ। ଶରଣ ପଞ୍ଚକ ସବୁବେଳେ ଆପଣ କ୍ୟାଲେଣ୍ଡର ଦେଖିନେବେ କିମ୍ବା ପାଞ୍ଜିକାରେ ଦେଖିନେବେ, ତାହା ଅନୁସାରେ କାର୍ଯ୍ୟକୁ ଆରମ୍ଭ କରିବେ, ତେବେ ତାହେଲେ ଆପଣ ସୁଫଳ ପାଇପାରିବେ। ଶରଣ ପଞ୍ଚକକୁ ସବୁବେଳେ ମାନିବା ଉଚିତ ହୋଇଥାଏ। ଯଦି ଏହି ଭିଡ଼ିଓଟି ବହୁତ ଭଲ ଲାଗିଥାଏ ତେବେ ଲାଇକ୍ କରିବେ ଓ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କ ପାଇଁ ସାବିତ୍ରୀ ଉପରେ 18ଟି ଭିଡ଼ିଓ ମୁଁ ପୋଷ୍ଟ କରିବା ପାଇଁ ଯାଉଛି। ଦୟାକରି ଆପଣ ଏହାକୁ ଦେଖିବେ ଓ ତାହା ଉପରେ କମେଣ୍ଟ କିଛି ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।